ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବେସନ ବଡ଼ା ଆଳୁର ତରକାରୀ ପ୍ରସ୍ତୁତ କରି ଦେଖେଇବି। ଚାଲନ୍ତୁ, ବେସନ ବଡ଼ା ଆଳୁ ତରକାରୀ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ବେସନ ବଡ଼ା ଆଳୁ ତରକାରୀ ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ପାଖାପାଖି 150 ଗ୍ରାମ ବେସନ ନେଇଯାଇଛି, ଦେଖିପାରୁଥିବେ। ଏଇଠି ମୁଁ ନେଇଛି ଗୋଟେ ବଡ଼ ଆଳୁକୁ ମୁଁ ଏଇଭଳି ସାଇଜ୍ରେ କାଟିକି ନେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ନେଇଛି ଅଦା ରସୁଣର ପେଷ୍ଟ। ଏଇଠି ମୁଁ 4-5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାର ପେଷ୍ଟ କରିକି ନେଇଛି। ଆଉ ଏଇଠି ଗୋଟେ ବଡ଼ ପିଆଜକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଏଇଠି ଦୁଇଟି ଟମାଟୋକୁ ଚପ୍ କରିକି ନେଇଯାଇଛି, ଦେଖିପାରୁଥିବେ। ଏଇଠି କିଛି ଧନିଆ ପତ୍ର ନେଇଛି। ଏଇଠି ନେଇଛି ହଳଦୀ 1 ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍, କଲର୍ କରିବା ପାଇଁ ଚିନି କିଛି ନେଇଛି। ଏଇଠି ମୁଁ ଧନିଆ ଆଉ ପାନମହୁରିକୁ ଏଇଭଳି ସାଇଜ୍ରେ ଦର ରଗଡ଼ା କରି କୁଟିକି ନେଇଛି। ଏଇଟା ତରକାରୀ ଆମେ ଲାଷ୍ଟକୁ ପକାଇଲେ ଆମ ତରକାରୀ ସ୍ମେଲ୍ ଭଲ ଆସିବ। ଗୋଟା ମସଲାରେ ମୁଁ ଏଇଠି ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଜିରା, ଗୁଜୁରାତି, ଦେଖିପାରୁଥିବେ। ଆଉ ଏଇଠି ମୁଁ ନେଇଛି କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା ପାଉଡ଼ର, ଆବଶ୍ୟକ ଅନୁସାରେ ପାଣି ଆଉ ତେଲ। ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ମୋର ଗରମ ହେଇଗଲାଣି। ମୁଁ ଏବେ ପ୍ୟାନ୍ରେ କିଛି ପାଣି ନେଇଯିବି। ବର୍ତ୍ତମାନ ଆମେ ବେସନର ଆଣଟା ପ୍ରସ୍ତୁତ କରିବା। ପାଣିରେ ମୁଁ ଅଳ୍ପ କିଛି ତେଲ ପକାଇ ନେବି। ତେଲ ପକାଇ ନେଲେ ବେସନ ଆଉ ଆମର ପ୍ୟାନ୍ରେ ଲାଗିବନି, ଆରାମସେ ବାହାରି ଆସିବ। ଆକୁ ମୁଁ ଫୁଟିବା ପାଇଁ 2 ମିନିଟ୍ସ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପାଣି ଗରମ ହେଇଗଲାଣି। ସେଥିରେ ମୁଁ ଏଇ ବେସନକୁ ନେଇଯିବି। ଆକୁ ବାରମ୍ବାର ଏମିତି ଚଲେଇବେ, ମୁଣ୍ଡା ହେଇଯିବ। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବେ। ଏଇଭଳିଆ ଆକୁ ଏଇଭଳି ଭାବେ ମୁଁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଆମେ ଏଥିରେ ଅଳ୍ପ କିଛି ଲୁଣ ନେଇଯିବା, ଯାହାଫଳରେ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ। କେତେ ସୁନ୍ଦର ଭାବେ ଆମର ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ଏବେ ମୋର କଡ଼େଇରୁ ଛାଡ଼ିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଥାଳିକୁ ବାହାର କରିନେବି। ଦେଖିପାରୁଥିବେ, ଏଇ ଥାଳିରେ ମୁଁ କିଛି ତେଲ ମାରି ନେଇଛି। ବର୍ତ୍ତମାନ ବେସନକୁ ଆ ଦେହରେ ରଖିବି ଆଉ ପାଣି ହାତ କରି ଆକୁ ପ୍ରେସ୍ କରିନେବା ଥାଳି ଉପରେ। ଏକଦମ ଏକ ପିଠା ସାଇଜରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ, ବହୁତ ଗରମ ଅଛି। ଦେଖନ୍ତୁ, ଏକଦମ ପନିର ସାଇଜରେ ଆମେ କାଟିବା। ଏଇଭଳି କରି ମୁଁ ଆକୁ ଏକ ପିଠା ସାଇଜ୍ ଦେଇଦେଉଛି। ଦେଖନ୍ତୁ, ଏଇଟା ମୋର ଶୁଖି ଆସିଲାଣି। ଚାଲନ୍ତୁ, ଆକୁ ଆମେ କାଟି ନେବା ଏ ନାଇଫ୍ ସାହାଯ୍ୟରେ। ଆପଣମାନେ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ।
ଦେଖନ୍ତୁ, ଆଉ ତାପରେ ମୁଁ ଆକୁ ଏଇଭଳି ଭାବେ ମୁଁ ଆକୁ କାଟି ନେବି। ଆପଣଙ୍କୁ ଦେଖେଇ ଦେଉଛି ଆଗେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପିସ୍ ଗୁଡ଼ିକ ମୋର କେମିତି ବାହାରି ଯାଉଛି। ବର୍ତ୍ତମାନ ମୁଁ ଆକୁ ଫ୍ରାଏ କରିବି। ଏଇଭଳି ଭାବେ ମୁଁ ସବୁ ବେସନକୁ କାଟି ନେବି, ତାକୁ ଫ୍ରାଏ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେପ୍ ଗୁଡ଼ିକ। ଏଇ ଚାଲନ୍ତୁ, ଏଇଭଳି ଭାବେ ମୁଁ ସବୁ ବେସନକୁ କାଟି ନେବି। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ସେପ୍ ନେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆକୁ ଫ୍ରାଏ କରିବା। କଢ଼େଇ ମୋର ଏବେ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ନେଇଯାଉଛି ୟାକୁ ଫ୍ରାଏ କରିବା ପାଇଁ। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ମୁଁ ବେସନ ଗୁଡ଼ିକ ପକାଇ ନେଉଛି ତା ଦେହରେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ଆକୁ ଫ୍ରାଏ କରିନେବେ। ଏଭଳି ଭାବେ ମୁଁ ସବୁ ବେସନ ପିସେସକୁ ଫ୍ରାଏ କରିନେବି ଭଲ ଭାବେ। ହେବା ପାଇଁ ଆମେ 2 ମିନିଟ୍ସ ଛାଡ଼ିଦେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚାଲନ୍ତୁ ୱାନ୍ ସାଇଡ଼୍ ଆମେ ଚେକ୍ କରିନେବା। ୱାନ୍ ସାଇଡ଼୍ ହେଇଗଲାଣି ଆମର ଅଲରେଡ଼ି। ଦେଖନ୍ତୁ, ଦେଖିପାରୁଥିବେ ଟାଣ ହେଇଗଲାଣି ୱାନ୍ ସାଇଡ଼୍। ଏଇଭଳି ଭାବେ ମୁଁ ସବୁ ପିସେସକୁ ଲୋଉଟେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଏଠି ରେଡ଼ି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ବେସନ ବଡ଼ା ଗୁଡ଼ିକ ପ୍ରିପାରେସନ୍ ହେଇଯାଇଛି। ଏବେ ମୁଁ ଆଳୁକୁ ଫ୍ରାଏ କରିବି। ସେଇ ଯେଉଁ ବେସନ ଛାଣିଥିଲି ବଡ଼ା ଗୁଡ଼ିକ, ତାର ତେଲ ଅଛି, ମୁଁ ସେଇଥିରେ ଏଇ ଆଳୁ ଆଡ଼୍ କରୁଛି। ଆଳୁକୁ ଫ୍ରାଏ ହେବା ପାଇଁ ଆମେ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଲିଡ୍ କଭର୍ କରିନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଆଳୁ ମୋର ଏଠି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍, ଦେଖନ୍ତୁ, ଏ ସେମ୍ କଢ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ନେଇଯାଉଛି। ଗୋଟେ ତରକାରୀ ପ୍ରସ୍ତୁତ କରିବି। ଦେଖିପାରୁଥିବେ, ତେଲ ବି ମୋର ଏଠି ଗରମ ହେଇଗଲାଣି। ମୁଁ ଆପଣମାନଙ୍କୁ କହିଥିଲି ଯେ ଚିନି ନେବି କଲର୍ କରିବା ପାଇଁ ତରକାରୀକୁ। ଚିନି ବି ନେଇଗଲି। ଦେଖନ୍ତୁ, ଚିନିକୁ କଲର୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଏଠି ଉପରକୁ ଉଠିବା ଆରମ୍ଭ କଲାଣି। ମୁଁ ସେଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିଦେଉଛି। ଯେଉଁ ନେଇଥିଲି ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏସବୁକୁ ମୁଁ ଆଡ଼୍ କରିଦେଲି। ତାପରେ ଏବେ ମୁଁ କଟା ପିଆଜକୁ ଆଡ଼୍ କରୁଛି।
ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ମୁଁ ଛାଡ଼ିଦେବି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପିଆଜ ହେଇଗଲାଣି। ମୁଁ ଏବେ ଯେଉଁ ଅଦା ରସୁଣକୁ ପେଷ୍ଟ କରିକି ରଖିଥିଲି, ଆ ଦେହରେ ଆଡ଼୍ କରୁଛି। ଆକୁ ହେବା ପାଇଁ ଆମେ 2 ମିନିଟ୍ସ ଛାଡ଼ିଦେବା। ଚାଲନ୍ତୁ, ଆମେ ଏବେ ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲୁଣ। ଲୁଣ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ବି ଆପଣମାନଙ୍କର ରାଗ ଅନୁସାରେ ଆଡ଼୍ କରିବେ। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରୁଛି ଏଇ କଟା ହେଇଥିବା ଟମାଟୋ। ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମସଲା ଏଠି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ସେ ଗରମ ମସଲା ପାଉଡ଼ର ନେଇଯାଉଛି। ଗୋଟା ଗରମ ମସଲା ବି ମୁଁ ପକେଇଛି। କିଛି କସ୍ତୁରୀ ମେଥି ପତ୍ର ନେଇଯାଉଛି, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଏବେ ଯେଉଁ ଆଳୁକୁ ମୁଁ ରଖିଥିଲି ଫ୍ରାଏ କରିକି, ସେଥିରେ ପକେଇକି ମୁଁ କଷି ନେବି କିଛି ସମୟ। ଏଇଭଳି ଭାବେ ଗୋଳେଇ ନେବି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ନହେଲେ ପୋଡ଼ିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଥିରେ ପାଣି ଦେଇଦେବା। ପାଣି ଟିକେ ଦେଖିକି ଦେବେ, କାରଣ ବେସନ ବଡ଼ା ପାଣିକୁ ସୋକ୍ କରିବ। ଆକୁ ଫୁଟିବା ପାଇଁ ମୁଁ 5 ମିନିଟ୍ସ ଛାଡ଼ିଦେବି ଆଉ ଲିଡ୍ କଭର୍ କରିନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସେଥିରେ ତରକାରୀ ଫୁଟିଗଲାଣି, ଦେଖିପାରୁଥିବେ। ମୁଁ ଏବେ ବେସନ ଗୁଡ଼ିକ ଆଡ଼୍ କରିଦେଉଛି, ବଡ଼ା ଗୁଡ଼ିକ ହାଲକା କି ଏପଟ ସେପଟ କରିନେବେ। ଆଉ ଲିଡ୍ କଭର୍ କରିବେନି, ଏମିତି ଖୋଲାରେ 5 ମିନିଟ୍ସ ଛାଡ଼ିଦେବେ ଫୁଟିବା ପାଇଁ, ନହେଲେ ବଡ଼ା ଗୁଡ଼ିକ ଆମର ଭାଙ୍ଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଧଣିଆ ଆଉ ପାନମହୁରିକି ଏଇଭଳି ଭାବେ ଭାଜିକି ଛେଚିକି ନେଇଥିଲି ଦରଗଡ଼ା କରିକି, ତାକୁ ଏଥିରେ ଆଡ଼୍ କରୁଛି। ସ୍ମେଲ୍ ଭଲ ଦେବ। ଅଳ୍ପ କିଛି ଧନିଆ ପତ୍ରକୁ ଆ ଉପରେ ଗାର୍ନିସିଂ କରିନେଉଛି। ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତିକି ପାଣି ରଖିକି ହିଁ ମୁଁ ଗ୍ୟାସକୁ ଅଫ୍ କରିନେବି, କାରଣ ମୋର ରୁଟି ସହିତ ଖାଇବାର ଅଛି। ଏ ପାଣି ସୋକ୍ କରିନେବ ବେସନ, ସରି, ବେସନ ବଡ଼ା ଗୁଡ଼ିକ ପାଣିକି ଆମର ସୋକ୍ କରିନେବ। ତଥାପି ଝୋଳ ଏଇଭଳିଆ କନସିଷ୍ଟେନ୍ସି ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଗ୍ୟାସକୁ ଅଫ୍ କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ବେସନ ଆଳୁ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।